ଲମ୍ବା ଅଦାଲତି ଲଢ଼େଇ, ମୁହାଁ ଅନୁଭବ ଏବଂ ବର୍ଷା ବିବାଦ। ଅକ୍ଟୋବରକୁ ଘୁଞ୍ଚିଲା ଏସ୍ଡିଜିଏମ୍ ଏବଂ ଫ୍ୟାମିଲି କୋର୍ଟରେ ହୋଇଥିବା ପିଟିସନର ଶୁଣାଣି। ବର୍ଷାଙ୍କୁ ସୁରକ୍ଷା ଦେବାକୁ ସାଂସଦଙ୍କ ଘରେ ପୋଲିସ। ଏପଟେ ଅନୁଭବଙ୍କ ବହିଷ୍କାର ଦାବିରେ ରାସ୍ତାରେ ବିଜେପି। ରାଜଧାନୀରେ ମାତିଲେ ଲୁଟେରା। ଭୁବନେଶ୍ୱର ନନ୍ଦନ ବିହାର ଅଞ୍ଚଳରୁ ବ୍ୟାଙ୍କ ଲୁଟିଲେ ଦୁର୍ବୃତ୍ତ। ମୁଣ୍ଡରେ ହେଲମେଟ୍ ଏବଂ ଖେଳଣା ବନ୍ଧୁକ ଦେଖାଇ 2,78,000 ଟଙ୍କା ଲୁଟ୍। ତନାଘନା କରୁଛି ଇନଫୋସିଟି ପୋଲିସ। କରୋନା ସଂକ୍ରମଣରେ ବ୍ରାଜିଲକୁ ଟପି ବିଶ୍ୱର ଦ୍ୱିତୀୟ ସ୍ଥାନରେ ଭାରତ। ଦୈନିକ 90,000 ପ୍ଲସ୍ ପଜିଟିଭ୍ ଟ୍ରେଣ୍ଡ, ସଂଖ୍ୟା ଟପିଲା 42 ଲକ୍ଷ। ଏଣେ ରାଜ୍ୟର ଅବସ୍ଥା ସାଂଘାତିକ। ଅସମ୍ଭାଳ ଖୋର୍ଦ୍ଧାରେ ସ୍ଥିତି କାବୁ ପାଇଁ ଗଞ୍ଜାମ ଢାଞ୍ଚାରେ ଅପରେସନ। ବିଧାନସଭାର ମୌସୁମୀ ଅଧିବେଶନ ପୂର୍ବରୁ ସବୁ ବିଧାୟକଙ୍କର ହେବ କୋଭିଡ ଟେଷ୍ଟ। ପଜିଟିଭ୍ ଆସିଲେ ମନା। 60 ବର୍ଷରୁ ଅଧିକ ସଦସ୍ୟଙ୍କୁ ପୃଥକ ଭାଗ ନେବାକୁ ପ୍ରସ୍ତାବ। ବିରୋଧୀ କହିଲେ କେମିତି ଚାଲିବ ଗୃହ କାର୍ଯ୍ୟ, ଡାକ ସର୍ବଦଳୀୟ ବୈଠକ। ଦିନକୁ ଦିନ ଅଧିକ ବିବାଦୀୟ ହେଉଛି ଆଦିତ୍ୟ ଦାସ ମୃତ୍ୟୁ ମାମଲା। ପତ୍ନୀ ବିଦ୍ୟାଶ୍ରୀ ଏବଂ ବିସ୍ମିତ ଦାସଙ୍କ ନାଁରେ ଖଇରା ଥାନାରେ ଏତଲା ଦେଲେ ତଥାକଥିତ ବାନ୍ଧବୀ ଚିନ୍ମୟୀ ମହାପାତ୍ର। ସାଇକୋ ଲେଡି ଆକ୍ଷେପକୁ ନେଇ ହୋଇଛନ୍ତି କ୍ଷୁବ୍ଧ। ସୁଶାନ୍ତ ସିଂ ମୃତ୍ୟୁ ଏବଂ ଡ୍ରଗ୍ସ ଲିଙ୍କ ମାମଲା ଦ୍ୱିତୀୟ ଦିନରେ ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କୁ ଏନ୍ସିବିର 8 ଘଣ୍ଟାର ମାରାଥନ ଜେରା। କାଲି ପୁଣି ହାଜର ପାଇଁ ସମନ। ଅଭିନେତ୍ରୀ କଙ୍ଗନା ରଣାୱତଙ୍କୁ କେନ୍ଦ୍ରର ୱାଇ+ ସୁରକ୍ଷାକୁ ନେଇ ରାଜନୀତି। କରୋନା ପାଇଁ ଘୁଞ୍ଚିଲା ଓଜେଇ ଅନଲାଇନ୍ ଏକ୍ଜାମ। ସେପ୍ଟେମ୍ବର 9ରୁ 15 ଯାଏଁ ହେବାକୁ ଥିବା ପରୀକ୍ଷା ଘୁଞ୍ଚା ଯାଇଥିବା ନେଇ ରାଜ୍ୟ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ସୂଚନା। ଓଡ଼ିଶାର 21 ସ୍ଥାନ ସହିତ ରାଞ୍ଚି, କୋଲକାତା ଏବଂ ପାଟନାରେ ବି ହୋଇଥିଲା ସେଣ୍ଟର। ଏବଂ ରାଜ୍ୟପାଳ ସମ୍ମିଳନୀରେ ନୂଆ ଜାତୀୟ ଶିକ୍ଷାନୀତି 2020କୁ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା। ପ୍ରଧାନମନ୍ତ୍ରୀ କହିଲେ ଦେଶର ସାମାଜିକ ଏବଂ ଅର୍ଥନୈତିକ ଧାରାକୁ ଦେଖାଇବ ନୂଆ ଦିଶା। ରାଷ୍ଟ୍ରପତି ବି ଦେଲେ ସମୟୋପଯୋଗୀ ପରାମର୍ଶ।